ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ରାହୁ କେତୁଙ୍କର ତାଣ୍ଡବ ଆରମ୍ଭ ହେବାକୁ ଲାଗିଲାଣି। ତ ଆଗାମୀ 5 ମାସ ଆପଣଙ୍କ ପାଇଁ ସାମାନ୍ୟ ନୁହେଁ। ତ ରାହୁ ବର୍ତ୍ତମାନ 2 ଅଗଷ୍ଟ ରାତ୍ରରେ ନକ୍ଷତ୍ର ପରିବର୍ତ୍ତନ କରିବେ, ଯାହାକି ଶତଭିଷା ନକ୍ଷତ୍ରରୁ ବାହାରିକି ଧନିଷ୍ଠା ନକ୍ଷତ୍ରକୁ ପ୍ରବେଶ କରିବେ। ଆଉ ମନେ ରଖନ୍ତୁ, ଯେଉଁ ଗ୍ରହ ରାଶି ପରିବର୍ତ୍ତନ କରିଥାନ୍ତି କିମ୍ବା ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି, ତ ସବୁ ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହୋଇଥାଏ। ତ ଏଠି କଥା ଉଠୁଛି ରାହୁଙ୍କ ବିଷୟରେ। ତ ରାହୁ ଯେହେତୁ ନିଜ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ମାନେ ତ ରାହୁ କ'ଣ ଭ୍ରମିତ ଗ୍ରହ ବୋଲି ମାନାଯାଏ ଏବଂ ଛାୟା ଗ୍ରହ ବୋଲି ମାନାଯାଏ। ତେଣୁ ରାହୁ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ମାନେ ପୁରା ଫଟାକ ସେ ସଫା ସଫା ଜଣାପଡ଼ୁଛି, ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନିଶ୍ଚିତ ପ୍ରଦାନ କରିବେ। ତେଣୁ 2 ଅଗଷ୍ଟରୁ ଆରମ୍ଭ କରି 2 ଡିସେମ୍ବର ପର୍ଯ୍ୟନ୍ତ ରାହୁ ଯେହେତୁ ଆପଣଙ୍କର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି, କିଛି ପ୍ରଭାବ ଆପଣଙ୍କ ଉପରେ ଦେଖିବା ପାଇଁ ମିଳୁଛି। ତେଣୁ କେଉଁଭଳି ଭାବରେ ପ୍ରଭାବ ରହିଛି ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିକି ରାହୁଙ୍କର, ତ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, କେଉଁ ଚିନ୍ତାରେ ଆପଣ ପଡ଼ିବେ ନା କେଉଁ ଚିନ୍ତାରୁ ଆପଣ ବାହାରିବେ, ସବୁକିଛି ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଆପଣ ଜମା ବି ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ତେବେ ଗୋଟେ ବଡ଼ ସୁଯୋଗ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣ ଜୀବନକୁ ବଞ୍ଚେଇ ପାରିବେ, ନହେଲେ ଜୀବନକୁ ନର୍କରେ ପକାଇ ପାରିବେ। ଯଦି ଆପଣ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତେବେ ବହୁତ ପସ୍ତେଇବେ ଆପଣ। ପରେ ଆପଣ ଭାବିବେ କି ରାହୁ ମୋତେ ଏତେ କାହିଁକି ହଇରାଣ କରୁଛି। ଯଦି ଆପଣ ଆଜି ଭିଡ଼ିଓ ଦେଖୁନାହାନ୍ତି, ତ ଆପଣ ସାବଧାନ ରହିବେ ନାହିଁ। ତେଣୁ ରାହୁଙ୍କୁ କିଛି ପ୍ରତିକାର କରିବାର ଅଛି, କରିବେ ନାହିଁ, ତେଣୁ ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭଙ୍କର ନେଇକି ଆସିଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିଛି। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ରାହୁ ଆପଣଙ୍କର ନକ୍ଷତ୍ର ପରିବର୍ତ୍ତନ କରି ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ତ ଧନିଷ୍ଠା ନକ୍ଷତ୍ର ହେଉଛି ମଙ୍ଗଳଙ୍କର। ତ ମଙ୍ଗଳଙ୍କ ନକ୍ଷତ୍ରରେ ରାହୁ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କର ମଙ୍ଗଳ ହେଉଛନ୍ତି ତୃତୀୟ ଘରର ସ୍ୱାମୀ ଏବଂ ଦଶମ ଘରର ସ୍ୱାମୀ। ତ ରାହୁ ମଙ୍ଗଳଙ୍କ ସହିତ ରହିକି ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରି ତ ମିଳନ ଗୋଟେ ବନୁଛି, ଯାହାକି ଆପଣଙ୍କ ଜୀବନରେ ମଧ୍ୟ କିଛି ଅଶୁଭ ଫଳ, କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ଅଟକି ଯାଇଥିଲା, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ସମୟ ମଧ୍ୟ ଆସିଯାଇଛି ଏବଂ ବନ୍ଦ ଭାଗ୍ୟର ମଧ୍ୟ ତାଲା ଫିଟିବାର ସମୟ ଆସିଯାଇଛି। ତ ମଙ୍ଗଳ ଆପଣଙ୍କ ଭିତରେ ସାହସ, ପରାକ୍ରମ, ଜୋଶ ମଧ୍ୟ ବଢ଼େଇବେ। ରାହୁ ଆପଣଙ୍କର କାମକୁ ମଧ୍ୟ ସହଜରେ କରିପାରନ୍ତି। ତ ଗୋଟେ ପକ୍ଷରେ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲିଛି। ତେଣୁ ଆପଣଙ୍କର ଦୀର୍ଘ ଦିନ ହେଲାଣି ଆପଣଙ୍କର ଚିନ୍ତାରେ ବୁଡ଼ିକି ରହିଛନ୍ତି। ଆପଣଙ୍କ ରାତିର ନିଦ ମଧ୍ୟ ହଜିଯାଇଛି। ଆପଣ ସବୁବେଳେ କ'ଣ କରିବେ, କ'ଣ ନାହିଁ, ସେଇଟା ସବୁବେଳେ ଆପଣ ଭାବିଚିନ୍ତି ହେଉଛନ୍ତି ଏବଂ ଆପଣଙ୍କର ରକ୍ତ ସମ୍ପର୍କୀୟ ନିଜ ଲୋକ ମଧ୍ୟ ଆପଣଙ୍କର ସାଥ ଦେଉନାହାନ୍ତି। କିନ୍ତୁ ରାହୁ ଯେହେତୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିସାରିଲେଣି, ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ ଏଇ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧା ଅଧୁରା ଆପଣ ଜମା ବି ଦେଖନ୍ତୁ ନାହିଁ, ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ। ଦେଖନ୍ତୁ, ରାହୁ ଆପଣଙ୍କର ଲଗ୍ନ ଭାବରେ ଆପଣଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ରାହୁ ଆପଣଙ୍କର ବହୁତ କିଛି ଓଭର ଥିଙ୍କିଂ ଦେଇଥିବେ, ଆପଣ ଅଯଥା କଥା ଭାବିଥିବେ ଏବଂ ଦିନ ରାତି ଆପଣ ଭାବିଚିନ୍ତି ହେଇକି ମଧ୍ୟ ରାତ୍ରି ସମୟରେ ଆପଣ ଚୁପଚାପ ଶୋଇ ନ ପାରିଥିବେ। ଆପଣଙ୍କ ମନ ସବୁବେଳେ ବୁଲୁଥିବ କି ସେ କାହିଁକି କହିଲା, ସେ କାହିଁକି କଲା, ମୁଁ କେମିତି କରିବି, ମୁଁ ସେମିତି ରହିବି, ମୋର ଏମିତି କାହିଁକି ହେଲା, ମୁଁ ସେମିତି କାହିଁକି କହିଲି, ଏମିତି କିଛି ବହୁତ ସାରା କଥା ଆପଣଙ୍କ ମନକୁ ଆସୁଥିବ। ଡାଉଟ୍ ମଧ୍ୟ ଆପଣଙ୍କର ମନକୁ ଆସିଥିବ, ଯାହାକି ଆପଣଙ୍କ ମନ ଅଶାନ୍ତି ରହିଥିବ। ଆପଣ ରାତ୍ରି ସମୟରେ ମଧ୍ୟ ଠିକ୍ ଭାବରେ ଶୋଇପାରୁନଥିବେ। ଆପଣଙ୍କର ସବୁବେଳେ ଦୁଶ୍ଚିନ୍ତା ଲାଗି ରହୁଥିବ। ତ ରାହୁଙ୍କ ପାଇଁ ଏମିତି ହିଁ ଆପଣଙ୍କୁ ଭୋଗିବା ପାଇଁ ପଡ଼ୁଛି। ତ ରାହୁ ହେଉଛନ୍ତି ଗୋଟେ ଭ୍ରମ ଜାଲ, ଯାହାକି ତାଙ୍କ ଜାଲରେ ସବୁବେଳେ ଆପଣଙ୍କୁ ଫସେଇକି ରଖୁଛନ୍ତି କି ଆପଣ ସବୁବେଳେ ବାଧ୍ୟ ହେଉଛନ୍ତି ଆକୁ ତାକୁ ଦେଖି ଆପଣଙ୍କର ବିଷୟରେ ଭାବିବା ପାଇଁ, କନଫ୍ୟୁଜନ୍ ସୃଷ୍ଟି କରିବା ପାଇଁ, ଆପଣ ସବୁବେଳେ ଚିନ୍ତା କରିବା ପାଇଁ, ଆପଣଙ୍କ ମନରେ ଆଶଙ୍କା ଆସିବା ପାଇଁ ରାହୁ ମଧ୍ୟ ଆପଣଙ୍କୁ ବାଧ୍ୟ କରୁଛନ୍ତି। ତେଣୁ ଆପଣଙ୍କର କାମ ମଧ୍ୟ ହେବା ପୂର୍ବରୁ ବିଗିଡ଼ି ଯାଉଛି। କେଉଁଠି ପଇସା ଲଗାଉଛନ୍ତି, ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ମନରେ ମଧ୍ୟ ଡାଉଟ୍ ଆସୁଛି, ଲୋଭଗ୍ରସ୍ତ ଆପଣ ହେଇଯାଉଛନ୍ତି। ରାହୁ।
ଚକ୍କରରେ ଆପଣ ଫସି ଯାଉଛନ୍ତି। ତ ଦୀର୍ଘ ଦିନ ହେଲାଣି ରାହୁ ଆପଣଙ୍କର ନିଶ୍ଚିତ ବହୁତ କିଛି ହଇରାଣ କରାଉଛନ୍ତି, ମନକୁ ସବୁବେଳେ ତ ଅଶାନ୍ତି କରାଉଛନ୍ତି। ମନ ଆପଣଙ୍କର ଗୋଟିଏ ଜାଗାରେ ସ୍ଥିର ହେଉନାହିଁ, ଆପଣ ସବୁବେଳେ ଇଆଡ଼ୁ ସିଆଡ଼ୁ କଥା ଭାବୁଛନ୍ତି, ନିଜ ମୁଣ୍ଡକୁ ନିଜେ ଖରାପ କରୁଛନ୍ତି। ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା, ମାଇଗ୍ରେନ୍ର ସମସ୍ୟା ମଧ୍ୟ ଦେଖାଦେଉଛି। ତ ରାହୁ ଆପଣଙ୍କର ଲଗ୍ନ ଭାବରେ ରହିଥିବା କାରଣରୁ ଆପଣଙ୍କର କେତେ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥିବ। ଯେଉଁ ସମ୍ପର୍କରେ ଆପଣଙ୍କୁ ଲାଗୁଥିଲା ଆପଣ ତାଙ୍କ ପାଇଁ କିଛି କରୁଥିଲେ, ଆପଣ ତାଙ୍କୁ କିଛି ସାହାଯ୍ୟ କରିଛନ୍ତି, ଆପଣଙ୍କୁ ଲାଗୁଥିଲା ସେ କେବେ ବି ଧୋକା ଦେବେ ନାହିଁ, ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କର କଥା ମାନିବେ ଏବଂ ଆପଣଙ୍କୁ ସେ ମଧ୍ୟ ବହୁତ ଭଲ ପାଉଛନ୍ତି। କିନ୍ତୁ ରାହୁଙ୍କ ପାଇଁ ଆପଣଙ୍କର ସେ ସମ୍ପର୍କରେ ମଧ୍ୟ ଦୂରତା ଆସିଯାଇଛି, ସେ ସମ୍ପର୍କରେ ମଧ୍ୟ ତିକ୍ତତା ଆସିଯାଇଛି। ଆପଣଙ୍କ ଜୀବନସାଥୀ ଯିଏ ଯାହାକୁ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ସେତେ ଭଲ ପାଆନ୍ତି ନାହିଁ। ଆପଣଙ୍କୁ ରାହୁ କେବଳ ଭ୍ରମ ଦୁନିଆରେ ବୁଲାଉଛନ୍ତି। ଆପଣ ଯେଉଁଟା ସତ ନୁହେଁ ସେଇଟା ହିଁ କେବଳ ଭାବୁଛନ୍ତି କି ସେ ମୋତେ ସେତିକି ଭଲ ପାଉଛି, ମୁଁ ଯେତିକି ଭଲ ପାଉଛି, ସେ ମୋତେ ଏଇଟା କରୁଛି, ସେ ମୋତେ ଏଇଟା ଦେବ, ସେ ମୋତେ ଏତେ ଭଲ ପାଇବା ଦେବ। ସେମିତି କିଛି ବି ଆପଣଙ୍କ ସହିତ ଘଟୁନାହିଁ। କେବଳ ରାହୁ ଆପଣଙ୍କୁ ଭ୍ରମିତ ଜାଲରେ ଭ୍ରମ କରାଉଛନ୍ତି। ଆଉ ମଧ୍ୟ ରାହୁ ଆପଣଙ୍କୁ ଭୁଲ ଲୋକଙ୍କ ସହିତ ମିଶାଇବେ ଏବଂ ଭୁଲ କାମ କରିବା ପାଇଁ ମଧ୍ୟ ଆପଣଙ୍କୁ ଧୋକା ଦେଇକି ପଠାଇବେ, ଯାହାକି ଆପଣ କେଉଁଠି ନା କେଉଁଠି ଲଟେରୀରେ, ଜୁଆରେ କିମ୍ବା କେଉଁଠି ନିଶା ପାଣିରେ ଆପଣ ବହୁତ ପାରଙ୍ଗମ ହେବେ। ଆପଣ ସେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ। ତ ଭୁଲ ଲୋକଙ୍କ ସଙ୍ଗତରେ ମିଶିକି ଆପଣ ଭୁଲ ଡିସିସନ୍ ମଧ୍ୟ ନେବେ, ଯାହାକି ବହୁତ ଦିନ ହେଲାଣି ଆପଣ ସେଇ କାମ କରୁଛନ୍ତି, ନିଶାଗ୍ରସ୍ତ ହେଇସାରିଲେଣି କିମ୍ବା ଲଟେରୀରେ, ଜୁଆରେ ପଇସା ମଧ୍ୟ ଲଗାଇ ସାରିଲେଣି। ଆପଣଙ୍କର ଜୀବନ ଏଇଭଳି ଭାବରେ ହେଇଯାଇଛି କି ରାହୁ ଆପଣଙ୍କୁ ବହୁତ କିଛି ସ୍ଲୋ ପଏଜନ୍ ଦେଲା ଭଳି ଆପଣଙ୍କୁ ଧୀରେ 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 ତାଙ୍କ ଚକ୍କରରେ ମାନେ ଫସେଇ ଦେଇକି ଆପଣଙ୍କୁ କାମ କରାଉଛନ୍ତି। କିନ୍ତୁ ଆପଣ ଜାଣିପାରୁନାହାନ୍ତି କି ସହଜରେ ଆପଣଙ୍କ ସହିତ କ'ଣ ଘଟୁଛି। କିନ୍ତୁ ବର୍ତ୍ତମାନ ଠାରୁ ସତର୍କ ହେଇଯାଆନ୍ତୁ। ରାହୁ ଆପଣଙ୍କୁ ନିଜ ଜାଲରେ ଫସେଇ ସାରିଛନ୍ତି, ଆପଣ ନିଶାଗ୍ରସ୍ତ ହେଇସାରିଛନ୍ତି, ଆପଣଙ୍କ ଭିତରେ ଗୋଟେ ଅଲଗା ଭାବନା ଆସୁଛି, ଆପଣ ସବୁବେଳେ ଓଭର ଥିଙ୍କିଂ କରୁଛନ୍ତି। ତ ଏସବୁ ଆପଣଙ୍କ ସହିତ ଘଟୁଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ ମନରେ ଦୁଶ୍ଚିନ୍ତା ସବୁବେଳେ ଆସୁଛି କି ନାହିଁ, କନଫ୍ୟୁଜନ୍ ମନରେ ଆସୁଛି କି ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ତ ଯେହେତୁ ଆପଣଙ୍କର କୁମ୍ଭ ରାଶି, ଆପଣ ସମସ୍ତଙ୍କୁ ଭଲ ଚିନ୍ତା କରିଥାନ୍ତି, ଆପଣ ସାହାଯ୍ୟ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣ ଅସୁବିଧାରେ ରହିଲେ ମଧ୍ୟ ଅନ୍ୟମାନଙ୍କ ସୁବିଧା କଥା ଆପଣ ଚିନ୍ତା କରିଥାନ୍ତି ଏବଂ କାମ କରିବା ପାଇଁ ମଧ୍ୟ ବାଧ୍ୟ କରିଥାନ୍ତି, ମାନେ ବାଧ୍ୟ ହୋଇଥାନ୍ତି। ଆପଣ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି, ଅସୁବିଧା ସମୟରେ ମଧ୍ୟ ଆପଣ ଟଙ୍କା ପଇସା ମଧ୍ୟ ସାହାଯ୍ୟ କରିଥାନ୍ତି। କିନ୍ତୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଲୋକଙ୍କ ପାଇଁ, ନିଜ ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ତାଙ୍କ ପାଇଁ ଆପଣ ଯେତେ ଭଲ ଚିନ୍ତା କଲେ, ଭଲ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ରାହୁ ଆପଣଙ୍କର ଭ୍ରମିତ ଜାଲରେ ଭ୍ରମରେ ପକାଇ ଦେଉଛନ୍ତି, ଯାହାକି ଲୋକମାନେ ମଧ୍ୟ ବାଧ୍ୟ ହେଉଛନ୍ତି ଆପଣଙ୍କୁ ଖରାପ କଥା ଚିନ୍ତା କରିବା ପାଇଁ, ଆପଣଙ୍କ ବିଷୟରେ ଖରାପ ଚିନ୍ତା କରିବା ପାଇଁ, ଓଲଟା ସିଧା ଆପଣଙ୍କର ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ଲୋକ କିନ୍ତୁ ଆଉ ଗୋଟେ କଥା ଭାବୁଛନ୍ତି। ଆପଣ ହୁଏତ ତାଙ୍କର ଖରାପ ଚିନ୍ତା କରୁଛନ୍ତି ବୋଲି ଲୋକ ଆପଣଙ୍କୁ ଭାବୁଛନ୍ତି। ତ କେବଳ ରାହୁଙ୍କ ପାଇଁ ଏସବୁ ହିଁ ଘଟୁଛି। ତ ଯେତେବେଳେ ରାହୁ ଆପଣଙ୍କର ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତ ମଙ୍ଗଳଙ୍କର ନକ୍ଷତ୍ରରେ ମଙ୍ଗଳଙ୍କ ଗୃହରେ ଅବସ୍ଥାନ କରୁଛନ୍ତି। ତ ମଙ୍ଗଳ ହେଉଛନ୍ତି ଦଶମ ଘରର ସ୍ୱାମୀ। ତ ଦଶମ ଘର ହେଉଛି ଆପଣଙ୍କ କ୍ୟାରିୟରର ଗୃହ। ତେଣୁ ରାହୁଙ୍କର ଧନିଷ୍ଠ ନକ୍ଷତ୍ରରେ ପ୍ରବେଶ କରିବା ଏବଂ ମଙ୍ଗଳଙ୍କର ଗୃହରେ ପ୍ରବେଶ କରିବା, ତ ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ତ ଦଶମ ଗୃହ ହେଉଛି କ୍ୟାରିୟର ଗୃହ, ତେଣୁ କର୍ମକ୍ଷେତ୍ରରେ ତ ପ୍ରଥମେ ତ ଆପଣଙ୍କର ଉନ୍ନତି ହେବ। ଆପଣଙ୍କ ମନରେ ଗୋଟେ ଜୋଶ ଆସିବ, ସାହସ ବଢ଼ିବ କି କାମଟି କରିବେ, ସହଜରେ କରିବା ପାଇଁ ଆପଣ ଭାବିବେ। ଏବଂ ରାହୁ ଯେହେତୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତ ଆପଣଙ୍କ ମନରେ ଆସିବ କି ରାତାରାତି ମାଲାମାଲ ବନିବା ପାଇଁ, କୋଟିପତି ବନିଯିବା ପାଇଁ, ବହୁତ କିଛି କରି ଦେଖାଇବା ପାଇଁ ମଧ୍ୟ ଆପଣଙ୍କ ମନରେ ଆସିପାରେ। ତ ରାହୁ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ସମ୍ପର୍କରେ ବହୁତ କିଛି ତିକ୍ତତା ତ ନିଶ୍ଚିତ ଦେଇଥିବେ। ତ ରାହୁ ହେଉଛନ୍ତି ଭ୍ରମ ଜାଲ, ଭ୍ରମିତ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କର ପୂର୍ବରୁ 6 ମାସ ହେଇଗଲାଣି, ଆପଣଙ୍କର କୌଣସି ଏକ ସମ୍ପର୍କ ଆପଣଙ୍କର ଦୂର ହେଇଯାଇଥିବ, ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଇଥିବ। ତ ସେ ସମ୍ପର୍କକୁ ଦେଖିକି ଆପଣଙ୍କୁ ଲାଗୁଥିଲା କି ପୂର୍ବରୁ, ନାହିଁ, ସିଏ ମୋତେ ବହୁତ ଭଲ ପାଉଛି, ସେ ମୋତେ ବହୁତ କେୟାର କରିବ, ସେ ମୋତେ ଧୋକା କେବେ ବି ଦେବ ନାହିଁ। ଭଲ ପାଇବା ଏତେ ମାତ୍ରାରେ ରହିଥିଲା କି ଆପଣ କେବେ ବି ବିଶ୍ୱାସ କରିନଥିଲେ ସେ ସମ୍ପର୍କ ଭାଙ୍ଗିଯିବ ବୋଲି। କିନ୍ତୁ କିଛି ଦିନ ହେଇଗଲାଣି ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିଛି, ସେ ସମ୍ପର୍କ ଆପଣଙ୍କ ଠାରୁ ଦୂରେଇ ଯାଇଛି, ଆପଣଙ୍କୁ ଶେଷରେ ମଧ୍ୟ ସବୁକିଛି ଆପଣଙ୍କ ଠାରୁ ପାଇ ମଧ୍ୟ ଧୋକା ଆପଣଙ୍କୁ ପ୍ରଦାନ କରିଛି। ତ ଏସବୁ ହେଉଛି ରାହୁଙ୍କର ଭ୍ରମିତ ଜାଲ। ତ ରାହୁ ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିଛନ୍ତି କି ସମ୍ପର୍କରେ କି।
ସେ ମୋତେ ବହୁତ ଭଲ ପାଉଛି, ସେ ମୋତେ ସବୁ କିଛି ଦେବ, ସେ ମୋତେ ଭଲ ପାଇବା ଜୀବନ ଠାରୁ ଦେବ। କିନ୍ତୁ ସେମିତି ହୋଇନଥାଏ। ଯେଉଁଟା ରିଆଲିଟି ସେଇଟା ହିଁ ଆପଣଙ୍କୁ ଜଣାପଡ଼ିଥାଏ। ତେଣୁ ରାହୁଙ୍କ ଜାଲରୁ ଆପଣ ଫସିବା ଆରମ୍ଭ କରିସାରିଛନ୍ତି ମାନେ ବାହାରିବା ମଧ୍ୟ ଆରମ୍ଭ କରିଦିଅନ୍ତୁ। କାରଣ ରାହୁ ଆପଣଙ୍କୁ ଏମିତି କିଛି ସମ୍ପର୍କ, ଖରାପ ସମ୍ପର୍କ ସହିତ ଆପଣଙ୍କୁ ଯୋଡ଼ିଥିବ, ଖରାପ ଲୋକଙ୍କ ସହିତ ଯୋଡ଼ିଥିବ, ଖରାପ ଜିନିଷ ସହିତ ଯୋଡ଼ିଥିବ, ଯାହାକି ପରେ ଆପଣ ପସ୍ତେଇଥିବେ। ଯେମିତିକି ଆପଣ କାହାକୁ ଗୋଟେ ଖରାପ ବ୍ୟକ୍ତିକୁ ଭଲ ପାଇଥିବେ, ତ ଆପଣଙ୍କ ଠାରୁ ସେ ବହୁତ କିଛି ଫାଇଦା ଉଠେଇଥିବ, ଆପଣ ତାକୁ ବହୁତ କିଛି କଥା କହିଦେଇଥିବେ ଏବଂ ନିଜର କିଛି ଜିନିଷ ମଧ୍ୟ ଦେଇ ଦେଇଥିବେ, ଯାହାକି ଆଗକୁ ଚାଲିଲା ବେଳକୁ ଆପଣଙ୍କର ସେ ଲୋକ ଆପଣଙ୍କ ଠାରୁ ଫାଇଦା ଉଠେଇକି ଆପଣଙ୍କୁ ବହୁତ ସାରା ଦୁଃଖ ଦେଇକି, କଷ୍ଟ ଦେଇକି, ଧୋକା ମଧ୍ୟ ଦେଇକି ଆପଣଙ୍କ ଠାରୁ ପଳେଇ ଯାଇଥିବ। ତ ଏମିତି ଆପଣଙ୍କ ସହିତ ଘଟିଥିବ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କ ସହିତ ଖରାପ ବ୍ୟକ୍ତି ଆପଣଙ୍କ ସଙ୍ଗତରେ ରହିକି ଆପଣଙ୍କୁ ଖରାପ ବନେଇକି ଆପଣଙ୍କର କିଛି ଫାଇଦା ଉଠେଇକି ସେ ପଳେଇ ଯାଇଛି ନା ନାହିଁ, ତ ଆପଣଙ୍କୁ ଧୋକା ମିଳିଛି ନା ନାହିଁ। ତ ଏମିତି ତ ନିଶ୍ଚିତ ଆପଣଙ୍କ ସହିତ ଘଟିଛି। ତ ରାହୁଙ୍କର ମାୟା ଜାଲରେ ଆପଣ ଫସି ଯାଇଛନ୍ତି। ତେଣୁ ରାହୁ ଆପଣଙ୍କୁ ବହୁତ ସାରା ହଇରାଣ ମଧ୍ୟ କରିଛନ୍ତି। ତ ଯେବେଠାରୁ ରାହୁ ଆପଣଙ୍କ ଲଗ୍ନ ଭାବରେ ଅବସ୍ଥାନ କରିସାରିଛନ୍ତି, ତ ସେବେଠାରୁ ଆପଣଙ୍କର ମାନେ କିଛି କଥା ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ ଭାବିଥାନ୍ତି, ଆପଣଙ୍କ ନିଜ ଲୋକଙ୍କ ପାଇଁ ମଧ୍ୟ ଭଲ ଭାବିଥାନ୍ତି, ଆପଣଙ୍କ ପରିବାରର ଲୋକଙ୍କ ସହିତ ମଧ୍ୟ ଆପଣ ଭଲ ବ୍ୟବହାର କରିଥାନ୍ତି, ତାଙ୍କୁ ସାହାଯ୍ୟ କରିଥାନ୍ତି, ସବୁକିଛି ଠିକ୍ କରିଥାନ୍ତି। କିନ୍ତୁ ଆପଣଙ୍କର ସେ ନିଜ ଲୋକ ମଧ୍ୟ ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣଙ୍କୁ ଭୁଲ ବୁଝୁଛନ୍ତି, ଆପଣଙ୍କ ଠାରୁ ଫାଇଦା ମଧ୍ୟ ଉଠାଉଛନ୍ତି, ଆପଣଙ୍କର କଥାକୁ ଭୁଲ ଭାବରେ ନେଇକି ଆପଣଙ୍କୁ ସବୁବେଳେ ଭୁଲ ସାବ୍ୟସ୍ତ ମଧ୍ୟ କରୁଛନ୍ତି। ତେଣୁ ରାହୁ ତାଙ୍କର ଜାଲରେ ଫସାଇକି ଆପଣଙ୍କୁ ସବୁବେଳେ ଭୁଲ କରୁଛନ୍ତି। ଆପଣ ଯେତେ ଠିକ୍ରେ ଥିଲେ ମଧ୍ୟ ଆପଣଙ୍କୁ ସମସ୍ତେ ଲୋକ ଭୁଲ ବୋଲି ଭାବୁଛନ୍ତି। ତେଣୁ ଏସବୁ ରାହୁଙ୍କ ଚାଲ, ରାହୁଙ୍କ ଜାଲରେ ଆପଣ ଫସି ସାରିଛନ୍ତି। ତ ଏବେ ଯେହେତୁ ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିସାରିଲେଣି, ତ ଧନିଷ୍ଠା ନକ୍ଷତ୍ରର ଅଧିପତି ମଙ୍ଗଳ ତ ଦଶମ ଘରର ସ୍ୱାମୀ ଅଟନ୍ତି। ତ ମଙ୍ଗଳ ଗ୍ରହମାନଙ୍କର ରାଜା ଅଟନ୍ତି, ସରି, ସେନାପତି ଅଟନ୍ତି। ତେଣୁ ମଙ୍ଗଳ ଆଉ ରାହୁ ଦୁଇ ଜଣ ମିଶିକି, ତ ମଙ୍ଗଳ କ'ଣ କରିଥାନ୍ତି? ତ ଆପଣଙ୍କ ଭିତରେ ଜୋଶ ବଢ଼େଇଥାନ୍ତି, ଆପଣଙ୍କ ଭିତରେ ରାଗ ମଧ୍ୟ ବଢ଼େଇଥାନ୍ତି, ଆପଣଙ୍କ ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ ବାଧ୍ୟ କରିଥାନ୍ତି। ତେଣୁ ଆପଣଙ୍କର ଦେଖିବେ ଏବେଠାରୁ ଆପଣଙ୍କ କର୍ମକ୍ଷେତ୍ରରେ କିଛି ଉନ୍ନତି କରିବା ପାଇଁ ଆପଣ ଭାବିବେ, ଆପଣଙ୍କ ଭିତରେ ସାହସ ବଢ଼ିବ କି ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି। ରାତାରାତି ମଧ୍ୟ କୋଟିପତି ବନିବାର ସ୍ୱପ୍ନ ମଧ୍ୟ ଆପଣ ଦେଖିବେ। କ'ଣ କରିକି ଧନ ଇନକମ୍ କରିବେ ତାହା ମଧ୍ୟ ଆପଣଙ୍କ ମନକୁ ଆସିବ। ଆଉ ଧନିଷ୍ଠା ନକ୍ଷତ୍ରରେ ଯେହେତୁ ରାହୁ ଅଛନ୍ତି, ଏଇଟା ଆପଣଙ୍କ ପାଇଁ ବରଦାନ ଏବଂ ଏଇଟା ଆପଣଙ୍କ ପାଇଁ ଅଭିଶାପ ମଧ୍ୟ ହୋଇପାରେ। କାରଣ ଆପଣ ଭୁଲ ସଙ୍ଗତ ସହିତ ମିଶି ପାରନ୍ତି, ଆପଣଙ୍କର ବହୁତ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଆପଣ ଟିକେ ସାବଧାନ ରହିବା ମଧ୍ୟ ନିହାତି ଆବଶ୍ୟକ, ନହେଲେ କିଏ କେତେବେଳେ ଆପଣଙ୍କ ସଙ୍ଗରେ ରହିକି ଆପଣଙ୍କ ଫାଇଦା ଉଠାଇବ ଆପଣ ନିଜେ ବି ଜାଣିପାରିବେ ନାହିଁ। ତ ରାହୁ ଆପଣଙ୍କର ଯେବେଠାରୁ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ତ ସେବେଠାରୁ ଆପଣଙ୍କୁ ଲାଗିଥିବ କି ସେ ମୋର ନିଜର, ଇଏ ମୋ ନିଜର, ସିଏ ନିଜର, ଏମିତି କିଛି ଆପଣ ଭାବିପାରନ୍ତି। ଆପଣଙ୍କର ରାହୁ ଭୁଲ ଲୋକଙ୍କ ସହିତ ମିଶାଇ ପାରନ୍ତି, ଯାହାକି ଆପଣ ଭୁଲ ଲୋକଙ୍କ ସାଙ୍ଗରେ ପଡ଼ିକି ଭୁଲ ଲୋକଙ୍କୁ ଭଲ ପାଇକି ଆପଣ ଧୋକା ପାଇପାରନ୍ତି। ଏବଂ ଆପଣଙ୍କର ହେଇଥିବ ମଧ୍ୟ ବହୁତ ଦିନ ହେଲାଣି ରାହୁ ଆପଣଙ୍କୁ ଏମିତି ହଇରାଣ କରିଛନ୍ତି କି ଭୁଲ ଲୋକଙ୍କ ସହିତ ଆପଣ ମିଶି ଯାଇଛନ୍ତି, ଯାହାକି ଆପଣଙ୍କର ଜୀବନରେ ବଡ଼ ଭୁଲ ହେଇଯାଇଛି। ଏବଂ ସେ ଆପଣଙ୍କ ଠାରୁ ପଇସା ନେଇକି ହେଉ କିମ୍ବା ଆପଣଙ୍କୁ ଭଲ ପାଇବା ଆପଣଙ୍କ ଠାରୁ ପାଇକି ମଧ୍ୟ ସେ ଧୋକା ଦେଇକି ଚାଲିଯାଇଛି। ଆଉ ରାହୁ କ'ଣ କରିଥାନ୍ତି? ଆପଣଙ୍କର ଭଲ ଲୋକଙ୍କ ଠାରୁ ଆପଣଙ୍କୁ ଦୂରେଇ ଦେଇଥାନ୍ତି, ଖରାପ ଲୋକଙ୍କ ସହିତ ଆପଣଙ୍କୁ ମିଶାଇ ଦେଇଥାନ୍ତି। ତେଣୁ ସେଇ ଭାବରେ ଆପଣଙ୍କୁ ଯିଏ ସାହାଯ୍ୟ କରୁଥିଲା, ଆପଣଙ୍କୁ ଯିଏ ବୁଝୁଥିଲା, ତ ସେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇଛି। କିନ୍ତୁ ଆପଣ ଯାହାକୁ ଭଲ ପାଉଛନ୍ତି, ତ ଖରାପ ଲୋକ ତାଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିଛି ଏବଂ ସେ ଆପଣଙ୍କୁ ବହୁତ କିଛି କଷ୍ଟ ଦେଉଛନ୍ତି ମଧ୍ୟ। ତ ଏସବୁ ରାହୁଙ୍କ ପାଇଁ ହେଉଛି। ତ ରାହୁ ନିଜର ଜାଲରେ ଫସେଇକି ଆପଣ ବହୁତ ସାରା କଷ୍ଟ ଦେଇଛନ୍ତି। ଆଉ ମଧ୍ୟ ଆପଣ ଭୁଲ ଜାଗାକୁ ଯାଇଥିବେ, ଭୁଲ ସ୍ଥାନରେ ରହୁଥିବେ କିମ୍ବା ଆପଣଙ୍କର ଭୁଲ ଚାକିରିରେ ଆପଣ ରହୁଥିବେ, ଯାହାକି ସମସ୍ତେ ଆପଣଙ୍କୁ ଆଙ୍ଗୁଠି ଦେଖାଉଥିବେ। ତ ଆପଣ ସେଇଠି ପୁରା ଭ୍ରମିତ ହୋଇଯାଉଥିବେ, ଆପଣ କ'ଣ କରିବେ କ'ଣ ନାହିଁ ଆପଣ ଚିନ୍ତା କରିପାରୁନଥିବେ। ତ ଯେବେଠାରୁ ରାହୁ ତାଙ୍କର ରାଶି ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ଧନିଷ୍ଠା ନକ୍ଷତ୍ରକୁ ପ୍ରବେଶ କରୁଛନ୍ତି, ତ ହୁଏତ ଆପଣଙ୍କର କିଛି ମାତ୍ରାରେ ଭଲ ହେଇପାରେ, କିନ୍ତୁ ଆପଣ ସବୁ ଏଇନାକେ ହଇରାଣ ପଡ଼ିପାରନ୍ତି। ଆପଣଙ୍କର ଫାଇଦା ଉଠେଇକି ସମସ୍ତେ ଆପଣଙ୍କୁ ଧୋକା ଦେଇ ପଳେଇ ଯାଇପାରନ୍ତି।
ଆପଣଙ୍କର ଭଲ ପାଇବା ମଧ୍ୟ ଆପଣଙ୍କ ପାଖରୁ ପଳେଇ ଯାଇପାରେ। ଆପଣଙ୍କର ଜୀବନର ସବୁଠାରୁ ମୂଲ୍ୟବାନ କଥା, ମୂଲ୍ୟବାନ କାମ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇପାରେ। ମୂଲ୍ୟବାନ ବ୍ୟକ୍ତି ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ତେଣୁ ଧୀରେ ଧୀରେ ଆପଣ ଭ୍ରମିତ ଜାଲରେ, ଭ୍ରମରେ ଫସି ଯାଉଛନ୍ତି, ଯାହାଫଳରେ କି ଆପଣଙ୍କର ନିଜ ଉପରେ ବିଶ୍ୱାସ ମଧ୍ୟ ଉଠିଗଲାଣି। ଆପଣ କେବେ ବି ବିଶ୍ୱାସ କରିପାରୁନାହାନ୍ତି, ମୁଁ ଏମିତି ଥିଲି, ଏମିତି ହେଇଗଲିଣି। ଆପଣଙ୍କର ଉପରୁ ବିଶ୍ୱାସ ନିଜେ ହିଁ ନିଜେ ଉଠେଇ ଦେଉଛନ୍ତି। କାହା ଉପରେ ଆଉ ବିଶ୍ୱାସ କରିବା ପାଇଁ ଆପଣଙ୍କର ଇଚ୍ଛା ନାହିଁ। ତ ଯେମିତି ଧନିଷ୍ଠା ନକ୍ଷତ୍ରରେ, ନିଜ ନକ୍ଷତ୍ରରେ ରାହୁ ପ୍ରବେଶ କରିଛନ୍ତି, ତ ଆପଣଙ୍କର ପଇସା ଇନକମ୍ କରିବାର ମନ ମଧ୍ୟ ହେବ। ଆପଣ କିଛି କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ମନ ହେବ। ଆପଣ ଚାକିରି ଆପଣଙ୍କର ବଡ଼ ପରିବର୍ତ୍ତନ ଦେଖାଦେବ। ଆପଣ ଯଦି କୌଣସି MNC କମ୍ପାନୀରେ ଚାକିରି କରୁଛନ୍ତି, AI ସେକ୍ଟରରେ କାମ କରୁଛନ୍ତି, କୌଣସି ଆଷ୍ଟ୍ରୋଲୋଜର ଆପଣ ଅଟନ୍ତି, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯେହେତୁ ମଙ୍ଗଳ ହେଉଛନ୍ତି ତୃତୀୟ ଘରର ସ୍ୱାମୀ, ତେଣୁ ଆପଣଙ୍କର ସର୍ଟ ଟ୍ରାଭେଲ୍ ମଧ୍ୟ ହେଇପାରେ। ଆପଣଙ୍କର ଅନଲାଇନ୍ରୁ କିଛି ପଇସା ମଧ୍ୟ ଇନକମ୍ କରିପାରନ୍ତି। ତ ଆପଣଙ୍କର ବହୁତ ଭଲ ଲାଭ ପ୍ରଦାନ ହେବ। ଆପଣଙ୍କ ମନରେ କିଛି ନା କିଛି ଆଶା ଆସିବ କି ସ୍ୱପ୍ନ ପୂର୍ଣ୍ଣ କରିବା ପାଇଁ ଆପଣ ଚାହିଁବେ। କିନ୍ତୁ ଟିକେ ସାବଧାନ ରୁହନ୍ତୁ, ଭୁଲ ଲୋକଙ୍କ ସହିତ ଆପଣ ମିଶନ୍ତୁ ନାହିଁ। ଆପଣ ଯାହା କରୁଛନ୍ତି ନିଜ ଉପରେ ଭରସା କରିକି କରନ୍ତୁ ଏବଂ ଧୀରେ ସୁସ୍ଥେ କରନ୍ତୁ, କାହିଁକିନା ଅଳ୍ପ ବହୁତ ଆପଣ କରନ୍ତୁ। ଯଦି ଆଗକୁ ବହୁତ ସାରା ଲୋଭ ରଖିକି ଆଗକୁ ବଢ଼ିବେ, ତେବେ ଆପଣ ଫସି ଯାଇପାରନ୍ତି। ତେଣୁ ମଙ୍ଗଳ ଯେହେତୁ ତୃତୀୟ ଘରର ଅଧିପତି ଅଟନ୍ତି, ତେଣୁ ଆପଣଙ୍କ ଭିତରେ ସାହସ ବଢ଼ିବ, ଆପଣଙ୍କ ଭିତରେ ପରାକ୍ରମ ବଢ଼ିବ। ଆପଣ କାମକୁ ଠିକ୍ ଭାବରେ କରିବା ପାଇଁ ମଧ୍ୟ ଆପଣଙ୍କ ଜୋଶ ଆସିବ। କାମ ମଧ୍ୟ ଆପଣ କରିବା ପାଇଁ ଆଗକୁ ବଢ଼ିବେ। କିନ୍ତୁ କାମ କରିବା ଭିତରେ ଆପଣ ଲୋଭ ରଖନ୍ତୁ ନାହିଁ ଏବଂ କାହା ସହିତ କାମ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ନିଜ ଉପରେ ଭରସା କରିକି ନିଜ କାମଟିକୁ। ତ ରାହୁ ଯେହେତୁ ମଙ୍ଗଳଙ୍କ ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କ ଭିତରେ ଜୋଶ ବଢ଼ିବ। ଆପଣ କିଛି କରିକି ଦେଖାଇବା ପାଇଁ ମଧ୍ୟ ଆପଣ ଭାବିପାରନ୍ତି, ନୂଆ କାର୍ଯ୍ୟରେ ହାତ ଦେଇପାରନ୍ତି। କିନ୍ତୁ ଆପଣଙ୍କ ଭିତରେ କ୍ରୋଧ, ରାଗ ମଧ୍ୟ ବଢ଼ିପାରେ। ଆପଣ ଯେଉଁଠି କାମ କରୁଛନ୍ତି କିମ୍ବା ପରିବାରରେ ହେଉ, ଆପଣ ରାଗିପାରନ୍ତି। ଆପଣଙ୍କ ଭିତରେ ଭ୍ରମ ସୃଷ୍ଟି ହେଇପାରେ କି ଆପଣଙ୍କୁ କେହି ଜଣେ ସାହାଯ୍ୟ କରୁଛନ୍ତି, ଆପଣ ଭାବୁଛନ୍ତି, ଏତେ ମାତ୍ରାରେ ଆପଣ ଭ୍ରମିତ ହେଇସାରିଲେଣି କି ଆପଣ ଭାବୁଛନ୍ତି କି ନାଇଁ, ସେ ମୋତେ ଏବେ ଖରାପ ସଙ୍ଗତ ମୋତେ ମିଳିବ, ଏବେ ସେ ମୋତେ ହଇରାଣ କରିବ। ତ କାହା ଉପରେ ବିଶ୍ୱାସ ଆପଣଙ୍କର ଆଉ ଆସିବ ନାହିଁ। ମଙ୍ଗଳ ଆପଣଙ୍କୁ ସେମିତି କିଛି ରାଗରୁଷା ଦେଇପାରନ୍ତି। ଖରାପ ଲୋକଙ୍କ ସହିତ ମିଶେଇଥିଲେ ଆଗରୁ, ତ ଏବେ ରାହୁ ଆପଣଙ୍କୁ ଏମିତି ଭ୍ରମ ସୃଷ୍ଟି କରିବେ, ଆପଣ ଲୋକଙ୍କୁ ଦେଖିଲେ ଡରିବେ, ଆପଣଙ୍କ ମନରେ ଡର ଆସିବ। ତେଣୁ ସେସବୁ ଡର ଛାଡ଼ନ୍ତୁ। ଆପଣ ଯାହା ସହିତ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ, ନହେଲେ କରନ୍ତୁ ନାହିଁ। ତ ଏବେ ଆପଣଙ୍କ ମନରେ ଆସିବ କି ପ୍ରମୋସନର ଯୋଗ ବନିବା ପାଇଁ, କି କିଛି ନିଜର ଜିନିଷ ଚେଞ୍ଜ କରିବା ପାଇଁ, ଆପଣଙ୍କର କିଛି ସ୍ଥାନ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କ ଚାକିରିରେ ପରିବର୍ତ୍ତନ କରିବା ପାଇଁ, ଟ୍ରାନ୍ସଫର୍ କରିବା ପାଇଁ ଆପଣଙ୍କ ମନରେ ଆସିପାରେ ଏବଂ କରିବା ପାଇଁ ଆପଣ ମଧ୍ୟ ଭାବିପାରନ୍ତି। ଆଉ ମଧ୍ୟ ବେଳେବେଳେ ଆପଣଙ୍କ ମନକୁ ଆସିବ କି ମୁଁ ଚାକିରି ଛାଡ଼ିକି ବିଜନେସ୍ କରିବି, ବିଜନେସ୍ରେ ଲାଭ ମିଳିବ। ତ ଏଇଟା ଲୋଭ ଆପଣଙ୍କର। ତ ଆପଣ କରିବେ ସତ, ଆପଣଙ୍କର ଯେହେତୁ ଧନିଷ୍ଠା ନକ୍ଷତ୍ରରେ ରାହୁ ଅଛନ୍ତି, ଧନର ଭାବରେ, ମାନେ ଧନ ଆପଣଙ୍କର ତ ବହୁତ ମାତ୍ରାରେ ଆସିବ। ଆପଣଙ୍କ ଭିତରେ ସାହସ, ଉର୍ଜା ମଧ୍ୟ ବଢ଼ିବ। ନିଶ୍ଚିତ ଆପଣ କରିକି ଦେଖେଇବେ ମଧ୍ୟ। କିନ୍ତୁ ବେଳେବେଳେ ଆପଣଙ୍କର ଆଶା ଏତେ ମାତ୍ରାରେ ବଢ଼ିବ ଯେ ଆପଣ ହଇରାଣ ପଡ଼ିପାରନ୍ତି। ତେଣୁ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ କିଛି ଚେଞ୍ଜ କରିବା ପାଇଁ ଆପଣଙ୍କର ଭାବୁଛନ୍ତି, ଠିକ୍ ଅଛି, ବଡ଼ ପରିବର୍ତ୍ତନ ଆପଣଙ୍କୁ ମିଳିବ ମଧ୍ୟ, କିନ୍ତୁ ଅଧିକ ଯିବା ଆପଣଙ୍କର ପାଇବା ଠାରୁ ଆଶା ଅଧିକ ଆପଣ କରନ୍ତୁ ନାହିଁ। ଯେତିକି ପାଇବାର ଉଚିତ ଆପଣଙ୍କ ପାଇଁ, ଆପଣଙ୍କୁ ସେତିକି ହିଁ ମିଳିବ। ତାଠୁ ଅଧିକ ଆଶା କଲେ ଆପଣ ଭ୍ରମିତର ଜାଲରେ ଫସିଯିବେ। ଆପଣଙ୍କୁ କେହି ଜଣେ ଧୋକା ଦେଇକି ଆପଣଙ୍କ ଠାରୁ ପଇସା ନେଇକି ପଳେଇବେ। ତେଣୁ ଆପଣ କିଛି କରିକି ଦେଖାଇବା ପାଇଁ ଭାବିପାରନ୍ତି ଏବଂ କରିବେ ମଧ୍ୟ। ଛୋଟ ମୋଟ କାମ ଆରମ୍ଭ କରନ୍ତୁ, ବଡ଼ ଆଶା ରଖନ୍ତୁ ନାହିଁ, ନହେଲେ ଆପଣ ତଳି ତଳାନ୍ତ ହେଇଯିବେ। ତେଣୁ ଛୋଟରୁ ଆରମ୍ଭ ହେଇକି ଆପଣ ବଡ଼ ଯାକେ ପହଞ୍ଚନ୍ତୁ। ବଡ଼ କରିବା ପାଇଁ ଆପଣ କିଛି ଭାବନ୍ତୁ ନାହିଁ। ତ ରାହୁ ଯେହେତୁ ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି, ଧନ ଆପଣଙ୍କ ପାଖକୁ ଆସିବ, ବହୁତ କିଛି ଫାଇଦା ଆପଣଙ୍କୁ ମିଳିବ ଯଦି ଆପଣ ଠିକ୍ ସଙ୍ଗତରେ ରହିବେ, ଠିକ୍ ରାସ୍ତା ନେବେ ଏବଂ ଠିକ୍ ବାଟରେ ଆପଣ ଚାଲିବେ ଏବଂ ଠିକ୍ ଡିସିସନ୍ ଆପଣ ନେଇପାରିବେ, ତେବେ ଆପଣଙ୍କର ଧନ ବହୁତ ମାତ୍ରାରେ ଆସିବ, ଆପଣଙ୍କୁ ସବୁକିଛି ଖୁସି ମଧ୍ୟ ମିଳିବ। ତେଣୁ ଆପଣ ଚେଷ୍ଟା କରନ୍ତୁ କମ୍ ଲୋକଙ୍କ ସହିତ ମିଶିବା ପାଇଁ ଏବଂ ଯିଏ ଆପଣଙ୍କର ଉଚିତ, ଯିଏ ଆପଣଙ୍କର ନିଜ ଲୋକ ଆପଣ ଭାବୁଛନ୍ତି, ତ ସେଇମାନଙ୍କ ସାଙ୍ଗରେ ନିଜର କଥାକୁ ସେୟାର କରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ଆପଣଙ୍କୁ ଧନ କମେଇବାର ସମୟ ଆପଣଙ୍କ ରହିଛି। ଆପଣ ମଧ୍ୟ ଏବେ କିଛି କରିକି ଦେଖେଇବେ ଏବଂ ଆପଣଙ୍କ ଜୀବନରେ ବହୁତ କିଛି ଲାଭ ମଧ୍ୟ ମିଳିବ। ତ ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ରାହୁ ପ୍ରଦାନ କରୁଛନ୍ତି।
କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଆପଣଙ୍କ ଠାରୁ ଅନୁଶାସନ ମାଗୁଛନ୍ତି, ଆପଣଙ୍କ ଠାରୁ ପରିଶ୍ରମ ମାଗୁଛନ୍ତି, ଆପଣ ଠିକ୍ ଭାବରେ ଯାଆନ୍ତୁ, ଠିକ୍ ରାସ୍ତାରେ ରୁହନ୍ତୁ ବୋଲି ଆପଣଙ୍କୁ ମାଗୁଛନ୍ତି। ତେଣୁ ଆପଣ ଯଦି ଡିସିପ୍ଲିନରେ ରହୁଛନ୍ତି, ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି, ତେବେ ଶନିଦେବ ମଧ୍ୟ ଆପଣଙ୍କ ଉପରେ କୃପା ବୃଷ୍ଟି କରିବେ, ଆପଣଙ୍କର ଧନର ଆଗମନ ହେବ। କିନ୍ତୁ ଆପଣ ଯଦି ଠିକ୍ ରାସ୍ତାରେ ନ ଯିବେ, ଭୁଲ ସଙ୍ଗତରେ ପଶିବେ ଏବଂ ଆପଣ ଲୋଭଗ୍ରସ୍ତ ହେଇଯିବେ, ରାହୁ ତ ଆପଣଙ୍କୁ ଫସେଇବେ, ତା ସହିତ ଶନି ମଧ୍ୟ ଆପଣଙ୍କ ଉପରେ କିଛି ଖରାପ ପ୍ରଭାବ ପକାଇ ପାରନ୍ତି। ତେଣୁ ଏଇଠି ସାବଧାନ ରୁହନ୍ତୁ। ଆପଣଙ୍କୁ ଲାଗୁଛି ଏ ଭିଡ଼ିଓରୁ ଆପଣଙ୍କୁ କିଛି ମିଳୁଛି, ଆପଣଙ୍କୁ ଯଦି ଲାଗୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଉଦ୍ଦିଷ୍ଟ ଅଟେ, ତେବେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ନିଶ୍ଚିତ ରହିବ। ଦେଖନ୍ତୁ, ରାହୁ ଆପଣଙ୍କୁ ଭଟକେଇ ପାରନ୍ତି। ଆପଣ ରାଗକୁ ଛାଡ଼ନ୍ତୁ, ଭଟକନ୍ତୁନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ ଏବଂ ଅନୁଶାସନରେ ରୁହନ୍ତୁ, କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଧନ କମାଇବାର ଗୋଟେ ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ, ତ ସବୁ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। କିଛି କରିକି ଦେଖାନ୍ତୁ, ନିଜ ଉପରେ ବିଶ୍ୱାସ ରଖିକି କାମକୁ ଆଗକୁ ବଢ଼ାନ୍ତୁ ଏବଂ କାହାକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ନହେଲେ ରାହୁ ଆପଣଙ୍କୁ ବହୁତ ଭ୍ରମ ଜାଲରେ ଫସେଇ ପାରନ୍ତି। ରାତାରାତି କୋଟିପତି ହେବାର ସ୍ୱପ୍ନ ଆପଣ ଦେଖନ୍ତୁ ନାହିଁ। ଆପଣ ଯେମିତି ଲାଇଫଷ୍ଟାଇଲ୍ ଆପଣଙ୍କର ଚଳୁଛନ୍ତି, ଧୀରେ ସୁସ୍ଥେ ଆଗକୁ ବଢ଼ୁଛନ୍ତି, ସେମିତି ହିଁ ବଢ଼ନ୍ତୁ ଏବଂ ଏବେ ସମ୍ପର୍କ ଠାରୁ ଆପଣ ଦୂରେଇ ରୁହନ୍ତୁ, କାହାକୁ ନିଜର ଭାବନ୍ତୁ ନାହିଁ ଏବଂ ପ୍ରେମ ଜାଲରେ କାହାର ଫସନ୍ତୁ ନାହିଁ। ଫସିଲେ ଆପଣ ନିଜେ ଫସିଯିବେ, ତ ଆପଣଙ୍କୁ ଧୋକା ହିଁ ଧୋକା ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେଉଛି। ତ ଆପଣଙ୍କ ପାଇଁ କିଛି ଉପାୟ ରହିଛି ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆପଣ ଓମ୍ ନମଃ ଶିବାୟର ଜପ କରନ୍ତୁ, ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କିଛି ପକ୍ଷୀକୁ ଦାନ ଦିଅନ୍ତୁ, ମାଛକୁ ଦାନ ଦିଅନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କଲେ ମନ ମଧ୍ୟ ଶାନ୍ତ ରହିବ, ସବୁ ବାଧାବିଘ୍ନ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।